ଜଗତସିଂହପୁରରେ ୟାସ୍ କ୍ଷୟକ୍ଷତି ରିପୋର୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଜିଲ୍ଲାରେ କ୍ଷୟକ୍ଷତି ସୁଧାରିବା ପାଇଁ 32 କୋଟି ଟଙ୍କାର ଆବଶ୍ୟକତା ଥିବା ଦର୍ଶାଇ ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ଦେଇଥିଲେ ବିଭିନ୍ନ ବ୍ଲକର ଅଧିକାରୀମାନେ। ହେଲେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହାକୁ ନେଇ ବିରକ୍ତି ପ୍ରକାଶ କରିବା ସହିତ ପୁନଃ ଯାଞ୍ଚ କରିଥିଲେ। ତେବେ ପୁନଃ ଯାଞ୍ଚ ପରେ ଜିଲ୍ଲାରେ ବାତ୍ୟାର କିଛି ବି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଥିଲା। ଜିଲ୍ଲାରେ ପାରାଦୀପକୁ ଛାଡ଼ି ଅନ୍ୟ କେଉଁଠି ବି ବିଶେଷ କ୍ଷୟକ୍ଷତି ନଜରକୁ ଆସିନାହିଁ। ପାରାଦୀପରେ ଉପୁଡ଼ିଥିବା 10ରୁ ଅଧିକ ଗଛକୁ ଓଡ୍ରାଫ୍ ଟିମ୍ କାଟି ତୁରନ୍ତ ରାସ୍ତା ସଫା କରିଛନ୍ତି। ବାତ୍ୟା ପରେ ରାଜ୍ୟ ସରକାର ପ୍ରଭାବିତ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକକୁ କ୍ଷୟକ୍ଷତି ରିପୋର୍ଟ ମଗାଯାଇଥିଲା। ଗ୍ରାମ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଜରିଆରେ ସମସ୍ତ ବ୍ଲକକୁ ରିପୋର୍ଟ ମାଗିଥିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାରେ 188ଟି ଅଙ୍ଗନବାଡ଼ି କେନ୍ଦ୍ର, 461ଟି ପ୍ରାଥମିକ ବିଦ୍ୟାଳୟ, 247 ଗ୍ରାମ ପଞ୍ଚାୟତ ଓ ସର୍ବସାଧାରଣ ଗୃହ, 1655 ରାସ୍ତା ନଷ୍ଟ ହୋଇଥିବା ଉଲ୍ଲେଖ କରାଯାଇଥିଲା। ଏ ରିପୋର୍ଟ ଜିଲ୍ଲାପାଳ ଦେଖିବା ପରେ ଆଶ୍ଚର୍ଯ୍ୟ ହେବା ସହିତ ଏତେ କ୍ଷୟକ୍ଷତି କେମିତି ହେଲା ବୋଲି ଦର୍ଶାଇ ନିଜେ ଏହାର ତର୍ଜମା କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏ ରିପୋର୍ଟ ସାନି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ପ୍ରକଳ୍ପ ନିର୍ଦ୍ଦେଶକ ଏନେଇ ତୁରନ୍ତ ସମସ୍ତ ବ୍ଲକର ବିଡିଓ ଓ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଶେଷରେ ରାଜ୍ୟ ସରକାରଙ୍କୁ ଜଗତସିଂହପୁର ଜିଲ୍ଲାରେ କେବଳ ରାସ୍ତା ନଷ୍ଟ ବାବଦକୁ 1 କୋଟି ଟଙ୍କାର କ୍ଷୟକ୍ଷତି ରିପୋର୍ଟ ଦିଆଯାଇଥିବା ଜଣାପଡ଼ିଛି।